ଆମେ ଏଠାରେ ବସ୍ତୁର ସ୍ଥାୟିତ୍ୱ ରକ୍ଷାର ଧର୍ମ ଉପରେ ଗୋଟିଏ ପରୀକ୍ଷା କରିବା। ବସ୍ତୁର ସ୍ଥାୟିତ୍ୱ ରକ୍ଷାର ଧର୍ମ ଅନୁସାରେ କୌଣସି ବସ୍ତୁର ମାଧ୍ୟାକର୍ଷଣ କେନ୍ଦ୍ର ଦେଇ ଅତିକ୍ରମ କରୁଥିବା ଭୂଲମ୍ବ ରେଖାଟି ଏହାର ଆଧାର କ୍ଷେତ୍ର ମଧ୍ୟରେ ସୀମାବଦ୍ଧ ଅବସ୍ଥାରେ ରହିଲେ ବସ୍ତୁର ସ୍ଥାୟିତ୍ୱ ଅବସ୍ଥା ରକ୍ଷା ହୁଏ। ଏହା ଗୋଟିଏ ବସ୍ତୁ, ଏହା ବସ୍ତୁର ମାଧ୍ୟାକର୍ଷଣ କେନ୍ଦ୍ର, ଏହା ବସ୍ତୁର ମାଧ୍ୟାକର୍ଷଣ କେନ୍ଦ୍ର ଦେଇ ଅତିକ୍ରମ କରୁଥିବା ଭୂଲମ୍ବ ରେଖା, ଏହା ବସ୍ତୁର ଆଧାର କ୍ଷେତ୍ର। ଏହି ଅବସ୍ଥାରେ ଲକ୍ଷ୍ୟ କରନ୍ତୁ, ବସ୍ତୁର ମାଧ୍ୟାକର୍ଷଣ କେନ୍ଦ୍ର ଦେଇ ଅତିକ୍ରମ କରୁଥିବା ଭୂଲମ୍ବ ରେଖାଟି ବସ୍ତୁର ଆଧାର କ୍ଷେତ୍ର ମଧ୍ୟରେ ଅବସ୍ଥାନ କରୁଛି, ଫଳରେ ବସ୍ତୁର ସ୍ଥାୟିତ୍ୱ ଅବସ୍ଥା ରକ୍ଷା ହେଉଛି। ଆମେ ବର୍ତ୍ତମାନ ବସ୍ତୁକୁ କିଛି ଆନତ ଅବସ୍ଥାରେ ରଖିବା। ଏହି ଅବସ୍ଥାରେ ମଧ୍ୟ ଭୂଲମ୍ବ ରେଖାଟି ବସ୍ତୁର ଆଧାର କ୍ଷେତ୍ର ମଧ୍ୟରେ ଅବସ୍ଥାନ କରୁଛି, ଫଳରେ ବସ୍ତୁଟି ଛିଡ଼ା ହୋଇପାରିଛି ଏବଂ ତା'ର ସ୍ଥାୟିତ୍ୱ ଅବସ୍ଥା ରକ୍ଷା ହୋଇଛି। ଆମେ ବର୍ତ୍ତମାନ ବସ୍ତୁକୁ ଅଧିକ ଆନତ ଅବସ୍ଥାରେ ରଖିବା। ଏହି ଅବସ୍ଥାରେ ମଧ୍ୟ ଭୂଲମ୍ବ ରେଖାଟି ବସ୍ତୁର ଆଧାର କ୍ଷେତ୍ର ମଧ୍ୟରେ ଅବସ୍ଥାନ କରୁଛି, ଫଳରେ ବସ୍ତୁର ସ୍ଥାୟିତ୍ୱ ଅବସ୍ଥା ରକ୍ଷା ହୋଇଛି ଏବଂ ବସ୍ତୁଟି ସିଧା ଛିଡ଼ା ହୋଇଛି। ଆମେ ବସ୍ତୁକୁ ଅଧିକ ଆନତ ଅବସ୍ଥାରେ ରଖିବା। ଏହି ଅବସ୍ଥାରେ ଦେଖନ୍ତୁ, ବସ୍ତୁର ମାଧ୍ୟାକର୍ଷଣ ଦେଇ ଅତିକ୍ରମ କରୁଥିବା ଭୂଲମ୍ବ ରେଖାଟି ବସ୍ତୁର ଆଧାର କ୍ଷେତ୍ର ବାହାରକୁ ଚାଲିଯାଇଛି। ବସ୍ତୁଟିକୁ ଛାଡ଼ିଦେବା ଦ୍ୱାରା କ'ଣ ହେଉଛି ଲକ୍ଷ୍ୟ କରନ୍ତୁ। ବସ୍ତୁଟି ତଳେ ପଡ଼ିଯାଉଛି, ବସ୍ତୁର ସ୍ଥାୟିତ୍ୱ ଅବସ୍ଥା ଭଙ୍ଗ ହେଉଛି ଏବଂ ବସ୍ତୁଟି ତଳେ ପଡ଼ିଯାଉଛି। ତେଣୁ ଏହି ପରୀକ୍ଷାରୁ ଆମେ ଶିକ୍ଷା ଲାଭ କଲେ, ଯଦି କୌଣସି ବସ୍ତୁର ମାଧ୍ୟାକର୍ଷଣ କେନ୍ଦ୍ର ଦେଇ ଅତିକ୍ରମ କରୁଥିବା ଭୂଲମ୍ବ ରେଖା ବସ୍ତୁର ଆଧାର କ୍ଷେତ୍ର ବାହାରକୁ ଚାଲିଯାଏ, ବସ୍ତୁର ସ୍ଥାୟିତ୍ୱ ଅବସ୍ଥା ଭଙ୍ଗ ହୁଏ। ଯେ ପର୍ଯ୍ୟନ୍ତ ବସ୍ତୁର ମାଧ୍ୟାକର୍ଷଣ କେନ୍ଦ୍ର ଦେଇ ଅତିକ୍ରମ କରୁଥିବା ଭୂଲମ୍ବ ରେଖାଟି ବସ୍ତୁର ଆଧାର କ୍ଷେତ୍ର ମଧ୍ୟରେ ରହୁଥାଏ, ସେ ପର୍ଯ୍ୟନ୍ତ ବସ୍ତୁର ସ୍ଥାୟିତ୍ୱ ଅବସ୍ଥା ରକ୍ଷା ହୁଏ। ବସ୍ତୁର ସ୍ଥାୟିତ୍ୱ ଅବସ୍ଥା ରକ୍ଷା ନିମନ୍ତେ ମୁଖ୍ୟତଃ ଦୁଇଟି ସର୍ତ୍ତ ପୂରଣ ଆବଶ୍ୟକ। ପ୍ରଥମ ସର୍ତ୍ତ ଅନୁସାରେ ବସ୍ତୁର ଆଧାର କ୍ଷେତ୍ର ଯଥେଷ୍ଟ ପ୍ରଶସ୍ତ ହେବା ଉଚିତ ଏବଂ ଦ୍ୱିତୀୟ ସର୍ତ୍ତ ଅନୁସାରେ ବସ୍ତୁର ମାଧ୍ୟାକର୍ଷଣ କେନ୍ଦ୍ର ଯଥେଷ୍ଟ ନିମ୍ନରେ ଅବସ୍ଥାନ କରିବା ଆବଶ୍ୟକ। ସ୍ଥାୟିତ୍ୱ ରକ୍ଷାର ଏହି ଦୁଇଟି ନିୟମକୁ ଭିତ୍ତି କରି ଇଟାଲୀର ପିସା ନିକଟସ୍ଥ ଥିବା ଆନତ ଗମ୍ବୁଜ ସ୍ଥାୟିତ୍ୱ ଅବସ୍ଥା ରକ୍ଷା କରିଥାଏ। ସେହିପରି ଆମ ରାଜ୍ୟର ସମ୍ବଲପୁର ସହରର ଅନତି ଦୂରରେ ଥିବା କୁମାର ବକ୍ର ମନ୍ଦିରର କାର୍ଯ୍ୟପ୍ରଣାଳୀ ସ୍ଥାୟିତ୍ୱ ରକ୍ଷାର ଏହି ଦୁଇଟି ନିୟମ ଉପରେ ପର୍ଯ୍ୟବସିତ। ଧନ୍ୟବାଦ।